ଓମ୍ ଶାନ୍ତି। ଅନ୍ତର୍ମୁଖତାର ଗୁମ୍ଫାରେ ରହି ଯଦି ଆମେ ପରମାତ୍ମାକୁ ଧ୍ୟାନ କରିବା, ତାହେଲେ ବହୁତ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କରିପାରିବା। ଯେତେବେଳେ ଆମେ ଦେଖିଥାଉ ଯେ କାହା ଦ୍ୱାରା ଯଦି କିଛି ବି ଭୁଲ ହେଇଯାଉଛି, ସେହି ଭୁଲକୁ ସୁଧାରିବା ପାଇଁ ଆଜି ପରମାତ୍ମା ବହୁତ ସୁନ୍ଦର ମହାବାକ୍ୟ ଉଚ୍ଚାରଣ କରିଛନ୍ତି ଯେ ଆମେ କେମିତି ଗୁପ୍ତ ସେବା କରିବା। ଯେହେତୁ ସେଇ ଭୁଲକୁ ଆମେ ଦେଖୁଛୁ, ତ ଆମ ଯୋଗବଳର ଅଗ୍ନି ଦ୍ୱାରା ସେହି ଅବଗୁଣକୁ ଭସ୍ମ କରିଦେବା ଉଚିତ। ସେଇଟା ହେଉଛି ସବୁଥିରୁ ସଚ୍ଚା ସେବା। ସେହି ସେବା କେହି କେହି କରିପାରିଥାନ୍ତି, ଯେଉଁମାନେ ପରମାତ୍ମାଙ୍କର ସଚ୍ଚା ବଚ୍ଚା, ସେମାନେ ହିଁ ସେହି ସେବା କରିପାରିବେ। ବେଳେବେଳେ ଆମେ ଧ୍ୟାନରେ ଯିବା ପାଇଁ ଚେଷ୍ଟା କରିଥାଉ ବା ସାକ୍ଷାତକାର କରିବାର ଚେଷ୍ଟା କରିଥାଉ, କିନ୍ତୁ ପ୍ରଥମେ ଜ୍ଞାନ ଦରକାର। ସେହି ପରମ ପ୍ରିୟ ପରମପିତା ପରମାତ୍ମା ସେହି ପ୍ରିୟ ସନ୍ତାନମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷାରେ ଆମର ସବୁ ଅବଗୁଣକୁ ଆମେ ବିନାଶ କରିଦେବା ଏବଂ ଅନ୍ତର୍ମୁଖତା, ଧୈର୍ଯ୍ୟତା, ସହନଶୀଳତା, ହର୍ଷିତ ମୁଖତା, ନିର୍ଭୟତା, ଏହିସବୁ ଗୁଣକୁ ଆମେ ଧାରଣ କରିବା। ଯେପରି କୌଣସି ମନ୍ଦିରରେ ଯଦି ମୂର୍ତ୍ତି ନାହିଁ, ସେଇ ମନ୍ଦିର ଅଯୋଗ୍ୟ। ଏହି ମନ ମନ୍ଦିରରେ ପରମପିତା ପରମାତ୍ମା କହୁଛନ୍ତି ଯେ ଆତ୍ମା ରୂପକ ଦେବତାକୁ ଆମେ ରଖିବା ଏବଂ ଦିବ୍ୟ ଗୁଣ ରୂପକ ଗୁଣକୁ ଆମେ ଧାରଣ କରିବା, ତାହେଲେ ଯାଇ ଆମକୁ ଦେବୀ ଦେବତା କୁହାଯାଇପାରିବ। ବାସ୍ତବରେ ଆମେମାନେ ସମସ୍ତେ ସେହି ଦୈବୀ ଗୁଣ ଧାରଣ କଲାବାଲା ଦେବତା ଥିଲେ। ବର୍ତ୍ତମାନ ଆମେ ଭୁଲି ଯାଇଛେ ନିଜେ ନିଜକୁ। ନିଜର ଧର୍ମ ଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇ, ପଥଭ୍ରଷ୍ଟ ହୋଇ ଆମେ ଏବେ ଚିତ୍କାର କରୁଛେ ଭଗବାନଙ୍କୁ। ଆସନ୍ତୁ, ସେହି ପରମ ପିତା ପରମାତ୍ମା ଆମକୁ ଆଜି କେଉଁ ଶିକ୍ଷା ଦେଉଛନ୍ତି। ଆଜି ହେଉଛି 14 ଏପ୍ରିଲ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଜ୍ଞାନ ସ୍ୱରୂପ ଅବସ୍ଥାରେ ସ୍ଥିତ ରହି ଏହି ମହାବାକ୍ୟ ଗୁଡ଼ିକୁ ଧାରଣ କର, ତେବେ ଯାଇ ନିଜର ତଥା ଅନ୍ୟ ଆତ୍ମାମାନଙ୍କର କଲ୍ୟାଣ କରିପାରିବ। ନିଜର ମନ ବା ହୃଦୟ ରୂପକ ମନ୍ଦିରକୁ ଈଶ୍ୱରୀୟ ଗୁଣରୂପୀ ମୂର୍ତ୍ତି ଗୁଡ଼ିକରେ ସଜାଅ ଏବଂ ପବିତ୍ର ସଂକଳ୍ପର ସୁଗନ୍ଧ ବିଚ୍ଛୁରିତ କର। ଆଜି ବାବାଙ୍କ ପ୍ରଶ୍ନ ହେଲା, ସର୍ବୋତ୍ତମ ସଚ୍ଚା ସେବା କ'ଣ? ଯଥାର୍ଥ ସେବାର ସୂକ୍ଷ୍ମ ଏବଂ ଗୁହ୍ୟ ରହସ୍ୟ କ'ଣ? ବାବାଙ୍କ ଉତ୍ତର ହେଲା, ଯେତେବେଳେ କାହା ଦ୍ୱାରା କୌଣସି ଭୁଲ ହୋଇଯାଉଛି, ତାକୁ ସାବଧାନ କରିବା ସହିତ ସୂକ୍ଷ୍ମ ରୂପରେ ନିଜର ଯୋଗ ଶକ୍ତିକୁ ସେମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କ ଅଶୁଦ୍ଧ ସଂକଳ୍ପକୁ ଭସ୍ମ କରିବା, ଏହା ହିଁ ହେଉଛି ସର୍ବୋତ୍ତମ ସଚ୍ଚା ସେବା। ତା ସହିତ ନିଜ ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ, ଯେପରି ମନ ଭିତରେ ମଧ୍ୟ କୌଣସି ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ନ ହୁଏ। ଏଥିରେ ନିଜେ ମଧ୍ୟ ସାବଧାନ ରହିବାକୁ ହେବ ଏବଂ ଅନ୍ୟମାନଙ୍କର ମଧ୍ୟ ଏହିଭଳି ଦିବ୍ୟ ସେବା କରିବାକୁ ହେବ। ଏହା ହିଁ ହେଉଛି ଯଥାର୍ଥ ସେବାର ସୂକ୍ଷ୍ମ ଏବଂ ଗୁହ୍ୟ ରହସ୍ୟ। ଓମ୍ ଶାନ୍ତି। ପ୍ରତ୍ୟେକ ପୁରୁଷାର୍ଥୀ ସନ୍ତାନମାନଙ୍କୁ ପ୍ରଥମେ ଅନ୍ତର୍ମୁଖୀ ଅବସ୍ଥାକୁ ଅବଶ୍ୟ ଧାରଣ କରିବାକୁ ହେବ। ଅନ୍ତର୍ମୁଖୀ ସ୍ଥିତିରେ ବହୁତ ବଡ଼ କଲ୍ୟାଣ ସମାହିତ ହୋଇ ରହିଛି। ଏହି ଅବସ୍ଥା ଦ୍ୱାରା ହିଁ ଅଚଳ, ସ୍ଥିର, ଧୈର୍ଯ୍ୟତା, ନିର୍ମାଣ ଚିତ୍ତ ଇତ୍ୟାଦି ଦୈବୀ ଗୁଣର ଧାରଣା ହୋଇପାରିବ ତଥା ସମ୍ପୂର୍ଣ୍ଣ ଜ୍ଞାନମୟ ଅବସ୍ଥା ପ୍ରାପ୍ତ ହୋଇପାରିବ। ଅନ୍ତର୍ମୁଖୀ ନ ହେବା କାରଣରୁ ଜ୍ଞାନ ସ୍ୱରୂପ ଅବସ୍ଥା ହୋଇପାରୁନାହିଁ। କାରଣ ଯାହା କିଛି ବି ମହାବାକ୍ୟ ସମ୍ମୁଖରେ ଶୁଣାଯାଉଛି, ଯଦି ତାର ଗଭୀରତାକୁ ଯାଇ ଗ୍ରହଣ କରୁନାହାନ୍ତି, କେବଳ ସେହି ମହାବାକ୍ୟକୁ ପୁନରାବୃତ୍ତି କରିଦେଉଛନ୍ତି, ତେବେ ତାହା ମହାବାକ୍ୟ ନୁହେଁ, କେବଳ ବାକ୍ୟ ହୋଇ ରହିଯାଉଛି। ଯଦି ଜ୍ଞାନ ସ୍ୱରୂପ ଅବସ୍ଥାରେ ରହି ମହାବାକ୍ୟକୁ ଶୁଣୁନାହାନ୍ତି, ତେବେ ସେହି ମହାବାକ୍ୟ ଉପରେ ମାୟାର ଛାଇ ପଡ଼ିଯାଉଛି। ତେବେ ଏହିଭଳି ମାୟାର ଅଶୁଦ୍ଧ ପ୍ରକମ୍ପନ ପୂର୍ଣ୍ଣ ମହାବାକ୍ୟ ଶୁଣି କେବଳ ରିପିଟ୍ କରିଲେ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେବା ବଦଳରେ ଅକଲ୍ୟାଣ ହୋଇଯାଏ। ସେଥିପାଇଁ ବାବା କହୁଛନ୍ତି, ହେ ସନ୍ତାନମାନେ, ଏକଦମ ଅନ୍ତର୍ମୁଖୀ ହୋଇଯାଅ। ତୁମମାନଙ୍କର ମନ ମନ୍ଦିର ସଦୃଶ୍ୟ ଅଟେ। ଯେପରି ମନ୍ଦିର ଭିତର ସବୁବେଳେ ସୁଗନ୍ଧ ଆସେ, ସେହିଭଳି ମନରୂପୀ ମନ୍ଦିର ଯେତେବେଳେ ପବିତ୍ର ହୋଇଯାଏ, ସେତେବେଳେ ପବିତ୍ର ସଂକଳ୍ପ ଉତ୍ପନ୍ନ ହୁଏ। ଯେପରି ମନ୍ଦିରରେ କେବଳ ପବିତ୍ର ଦେବୀ ଦେବତାମାନଙ୍କର ଚିତ୍ର ରଖିଥାନ୍ତି, ନୁହେଁ କି ଅସୁରମାନଙ୍କର, ସେହିପରି ତୁମେମାନେ ମଧ୍ୟ ନିଜର ମନ ବା ହୃଦୟ ରୂପୀ ମନ୍ଦିରରେ ସମସ୍ତ ଈଶ୍ୱରୀୟ ଗୁଣରୂପୀ ମୂର୍ତ୍ତିରେ ସୁସଜ୍ଜିତ କରିଦିଅ। ସେହି ଗୁଣଗୁଡ଼ିକ ହେଲା ନିର୍ମୋହୀ, ନିର୍ଲୋଭୀ, ନିର୍ଭୟ, ଧୈର୍ଯ୍ୟତା, ନିରହଙ୍କାରିତା ଇତ୍ୟାଦି। କାରଣ ଏସବୁ ହେଲା ତୁମମାନଙ୍କର ହିଁ ଦିବ୍ୟ ଲକ୍ଷଣ। ତୁମମାନଙ୍କୁ ନିଜର ମନରୂପୀ ମନ୍ଦିରକୁ ଆଲୋକିତ ଅର୍ଥାତ୍ ସମ୍ପୂର୍ଣ୍ଣ ଶୁଦ୍ଧ କରିବାକୁ ହେବ। ଯେତେବେଳେ ତୁମମାନଙ୍କର ମନରୂପୀ ମନ୍ଦିର ଉଜ୍ଜଳ ହୋଇଯିବ, ସେତେବେଳେ ଯାଇ ନିଜର ଉଜ୍ଜଳତା ତୁମର ପ୍ରିୟ ବୈକୁଣ୍ଠକୁ ଯାଇପାରିବ। ତେଣୁ ଏବେ ତୁମମାନଙ୍କୁ ନିଜର ମନକୁ ଉଜ୍ଜଳ କରିବାର ପ୍ରଯତ୍ନ କରିବାକୁ ହେବ ତଥା ମନ ସହିତ ନିଜର ବିକାରୀ କର୍ମେନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରିବାକୁ ହେବ। ଏ କଥା କେବଳ ନିଜ ପାଇଁ ହିଁ ନୁହେଁ, ପରନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଏହି ସେବା କରିବାକୁ ହେବ। ବାସ୍ତବରେ ସେବାର ଅର୍ଥ ବହୁତ ସୂକ୍ଷ୍ମ ଏବଂ ବହୁତ ଗହନ। ଏପରି ନୁହେଁ କାହାର ଭୁଲ ହୋଇଗଲେ କେବଳ ସତର୍କ କରାଇବାର ସେବା କରିବ, କିନ୍ତୁ ନୁହେଁ, ଏମାନଙ୍କୁ ସୂକ୍ଷ୍ମରେ ନିଜର ଯୋଗଶକ୍ତିର ପ୍ରକମ୍ପନ ପହଞ୍ଚାଇ ସେମାନଙ୍କର ଅଶୁଦ୍ଧ ସଂକଳ୍ପକୁ ଭସ୍ମ କରିଦେବା, ଏହା ହିଁ ସର୍ବୋତ୍ତମ ସଚ୍ଚା ସେବା ଅଟେ। ତା ସହିତ ନିଜ ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ। କେବଳ ବାଣୀ ଅଥବା କର୍ମଣା ନୁହେଁ, ପରନ୍ତୁ ଯଦି କୌଣସି ଅଶୁଦ୍ଧ ସଂକଳ୍ପ ଉତ୍ପନ୍ନ ହେଉଛି, ତେବେ ସେହି ସଂକଳ୍ପର ତରଙ୍ଗ ସୂକ୍ଷ୍ମରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ, ଯାହାର ବୋଝ ନିଜ ଉପରେ ଆସିଥାଏ ଏବଂ ସେହି ବୋଝ ଦିନେ ବନ୍ଧନ ହୋଇଯାଏ। ସେଥିପାଇଁ ବାବା କହୁଛନ୍ତି, ହେ ସନ୍ତାନମାନେ, ନିଜେ ସାବଧାନ ରୁହ ଏବଂ ଅନ୍ୟମାନଙ୍କ ପ୍ରତି ମଧ୍ୟ ଏହିଭଳି ଦିବ୍ୟ ସେବା କର। ଏହା ହିଁ ସେବାଧାରୀ ପିଲାମାନଙ୍କର ଦିବ୍ୟ କର୍ତ୍ତବ୍ୟ ଅଟେ। ଏହିଭଳି ସେବାଧାରୀ କେବେ ବି କୌଣସି ସେବା କାହାଠାରୁ ନେବା ଉଚିତ ନୁହେଁ। ଯଦିଓ କେବେ କୌଣସି ଅଚାନକ କୌଣସି ଭୁଲ ହୋଇଯାଏ, ତେବେ ନିଜର ବୁଦ୍ଧି ଯୋଗ ବଳ ଦ୍ୱାରା ତାକୁ ଠିକ୍ କରିନେବା ଉଚିତ। ଏହିଭଳି ତୀବ୍ର ପୁରୁଷାର୍ଥୀମାନେ ଟିକିଏ ସଂକେତ ମିଳିଗଲେ ମଧ୍ୟ ଅନୁଭବୀ ହୋଇ ଯଥାଶୀଘ୍ର ନିଜକୁ ପରିବର୍ତ୍ତନ କରିନିଅନ୍ତି ଏବଂ ଆଗକୁ ନିଜ ଉପରେ ଭଲ ଭାବରେ ଧ୍ୟାନ ରଖି ଚାଲନ୍ତି। ଏହା ହିଁ ବିଶାଳ ବୁଦ୍ଧି ସନ୍ତାନମାନଙ୍କର କର୍ତ୍ତବ୍ୟ ଅଟେ। ହେ ମୋର ପ୍ରାଣର ପ୍ରିୟ ସନ୍ତାନମାନେ, ପରମାତ୍ମାଙ୍କ ଦ୍ୱାରା ରଚିତ ଅବିନାଶୀ ରାଜସ୍ୱ ଅଶ୍ୱମେଧ ଜ୍ଞାନ ଯଜ୍ଞରେ ଶରୀର, ମନ, ଧନକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାହା କରିବାର ରହସ୍ୟ ବହୁତ ଗହନ। ଯେଉଁ ମୁହୂର୍ତ୍ତରୁ ତୁମେମାନେ କହୁଛ ଯେ ମୁଁ ଶରୀର, ମନ, ଧନ ସହିତ ଯଜ୍ଞରେ ସ୍ୱାହା ଅର୍ଥାତ୍ ଅର୍ପଣ କରି ମରିସାରିଛି, ସେହି ମୁହୂର୍ତ୍ତରୁ ନିଜର ଆଉ କିଛି ବି ରହିଲା ନାହିଁ। ତା ଭିତରୁ ମଧ୍ୟ ପ୍ରଥମେ ଶରୀର ଏବଂ ମନକୁ ସମ୍ପୂର୍ଣ୍ଣ ରୂପେ ସେବାରେ ଲଗାଇବାକୁ ହେବ। ନିଜର ମନ ମଧ୍ୟ ଅଶୁଦ୍ଧ ସଂକଳ୍ପ ବିକଳ୍ପ ଆଡ଼କୁ ଯାଇପାରିବ ନାହିଁ, କାରଣ ମନକୁ ପରମାତ୍ମାଙ୍କ ଠାରେ ଅର୍ପଣ କରିଦେଇଛ। ପରମାତ୍ମା ପିତା ତ ହେଉଛନ୍ତି ଶୁଦ୍ଧ ଶାନ୍ତ ସ୍ୱରୂପ, ସେଥିପାଇଁ ଅଶୁଦ୍ଧ ସଂକଳ୍ପ ସ୍ୱତଃ ଶାନ୍ତି ହୋଇଯିବ। ଯଦି ମନକୁ ମାୟା ହାତରେ ଦେଇଦେଇଛ, ତେବେ ମାୟାର ବିଭିନ୍ନ ରୂପ ଥିବା କାରଣରୁ ଅନେକ ପ୍ରକାରର ବିକଳ୍ପ ଉତ୍ପନ୍ନ କରି ମନରୂପୀ ଘୋଡ଼ା ଉପରେ ବସିଯାଉଛି। ଯଦି ଏବେ ମଧ୍ୟ କାହା ଭିତରେ ସଂକଳ୍ପ ବିକଳ୍ପ ଚାଲୁଛି, ତେବେ ବୁଝିନେବା ଦରକାର ଯେ ମନକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱାହା କରିନାହାନ୍ତି, ଅର୍ଥାତ୍ ମନ ଈଶ୍ୱରାଭିମୁଖୀ ହୋଇନାହିଁ। ସେଥିପାଇଁ ସର୍ବତ୍ୟାଗୀ ପିଲାମାନେ ଏହି ଗୁହ୍ୟ ରହସ୍ୟକୁ ଜାଣି କର୍ମ କର ଏବଂ ସାକ୍ଷୀ ହୋଇ ନିଜକୁ ଦେଖି ବହୁତ ସାବଧାନତା ପୂର୍ବକ ଚାଲ। ନିଜେ ଗୋପବଲ୍ଲଭ ଏବଂ ଏଠାକୁ ଆସି ନିଜର ପ୍ରିୟ ଗୋପ ଗୋପୀମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ତୁମମାନଙ୍କର ବାସ୍ତବିକ ସଚ୍ଚା ପ୍ରେମ କ'ଣ? ହେ ମୋର ପ୍ରାଣପ୍ରିୟ ପିଲାମାନେ, ତୁମମାନଙ୍କୁ ପରସ୍ପରର ଶିକ୍ଷା ଏବଂ ସାବଧାନତାକୁ ସ୍ୱୀକାର କରିବାକୁ ହେବ, କାରଣ ଫୁଲ ଗଛଟି ଯେତେ ପ୍ରିୟ ହୋଇଥାଏ, ତାହା ପାଳନ ମଧ୍ୟ ସେତିକି ଶ୍ରେଷ୍ଠ ରୀତିରେ କରାଯାଏ। ଫୁଲକୁ ସେତିକି ମୂଲ୍ୟବାନ କରିବା ଅର୍ଥ ମାଳିକୁ କଣ୍ଟାରୁ ଅଲଗା ହେବାକୁ ହିଁ ପଡ଼ିଥାଏ। ସେହିପରି ତୁମମାନଙ୍କୁ ମଧ୍ୟ ଯେତେବେଳେ କେହି ସତର୍କ କରାଇ ଦେଉଛି, ତେବେ ବୁଝିନେବା ଦରକାର ଯେ ସିଏ ଯେପରି ମୋତେ ପାଳନ ଦେଉଛନ୍ତି, ଅର୍ଥାତ୍ ମୋ ସେବା କରୁଛନ୍ତି, ସେହି ସେବା ଅଥବା ପାଳନାକୁ ସମ୍ମାନ ଦେବାକୁ ହେବ। ପ୍ରତ୍ୟେକ କଥାରେ ପ୍ରଥମେ ନିଜକୁ ସାବଧାନ କରିବାକୁ ହେବ। ଏହା ହିଁ ନିର୍ମାଣଚିତ୍ତ ଅତି ମଧୁର ଅବସ୍ଥା ଅଟେ। ଏହିଭଳି ପ୍ରେମପୂର୍ବକ ଚାଲିବା ଦ୍ୱାରା ତୁମମାନଙ୍କୁ ଯେପରି ସତ୍ୟଯୁଗର ସେହି ସୁଖମୟ ଦିନର ଅନୁଭବ ହେବ। ସେଠାରେ ତ ସ୍ନେହ ସ୍ୱାଭାବିକ ରହିଥାଏ, କିନ୍ତୁ ସଙ୍ଗମ ଯୁଗର ସୁଖମୟ ସମୟରେ ପରସ୍ପରର ସେବା କରିବାର ଏହା ଅତି ମିଠା ରମଣୀକ ପ୍ରେମ ଅଟେ। ଏହି ମିଠା ପ୍ରେମର ଗାୟନ ମଧ୍ୟ ସାରା ଜଗତରେ ହେଉଛି। ତୁମ ଭଳି ପ୍ରତ୍ୟେକ ଚୈତନ୍ୟ ଫୁଲମାନଙ୍କୁ ସବୁବେଳେ ହର୍ଷିତ ରହିବାକୁ ହେବ, କାରଣ ତୁମେମାନେ ଏବେ ନିଶ୍ଚୟ ବୁଦ୍ଧି ହୋଇଛ। ତେଣୁ ତୁମର ଶିରା ପ୍ରଶିରାରେ ସମ୍ପୂର୍ଣ୍ଣ ଈଶ୍ୱରୀୟ ଶକ୍ତି ଅନ୍ତର୍ନିହିତ। ଏହିଭଳି ଆକର୍ଷଣ କରିବାର ଶକ୍ତି ନିଜର ଦିବ୍ୟ ଚମତ୍କାର ନିଶ୍ଚିତ ଦେଖେଇବ। ଯେପରି ନିର୍ଦ୍ଦୋଷ ଛୋଟ ପିଲା ଶୁଦ୍ଧ ପବିତ୍ର ହୋଇଥିବା କାରଣରୁ ସଦା ସର୍ବଦା ହସୁଥାନ୍ତି ଏବଂ ନିଜର ରମଣୀକ ଚରିତ୍ର ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି, ସେହିପରି ତୁମମାନଙ୍କର ମଧ୍ୟ ଈଶ୍ୱରୀୟ ରମଣୀକ ଜୀବନ ହେବା ଆବଶ୍ୟକ। ସେଥିପାଇଁ ତୁମମାନଙ୍କୁ କୌଣସି ବି ଉପାୟରେ ନିଜର ଆସୁରୀ ସ୍ୱଭାବ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯେତେବେଳେ ବି କାହାକୁ ଦେଖୁଛ, ସିଏ ଶାନ୍ତଚିତ୍ତ ହୋଇଯିବ, ଅର୍ଥାତ୍ ବିସ୍ମୃତିରୁ ସ୍ମୃତି ସ୍ୱରୂପକୁ ଆସିଯିବ। ଯଦିଓ ସେହି ଆତ୍ମାକୁ ଜଣାପଡ଼ିବ ନାହିଁ, କିନ୍ତୁ ସୂକ୍ଷ୍ମ ରୂପରେ ତା ଉପରେ ବିଜୟୀ ହୋଇ ମାଲିକ ହୋଇଯିବା, ଏହା ହିଁ ମାଲିକ ତଥା ବାଳକ ହେବାର ସର୍ବୋଚ୍ଚ ଶିରୋମଣି ବିଧି। ଯେପରି ଈଶ୍ୱର ହେଉଛନ୍ତି ସମ୍ପୂର୍ଣ୍ଣ ଜ୍ଞାନର ସ୍ୱରୂପ ଏବଂ ସମ୍ପୂର୍ଣ୍ଣ ପ୍ରେମର ସ୍ୱରୂପ। ଈଶ୍ୱରଙ୍କ ଭିତରେ ଦୁଇଟି ଯାକ ଗୁଣ ସମାହିତ ହୋଇ ରହିଛି, କିନ୍ତୁ ପ୍ରଥମେ ହେଲା ଜ୍ଞାନ ଏବଂ ଦ୍ୱିତୀୟରେ ହେଲା ପ୍ରେମ। ଯଦି କେହି ପ୍ରଥମେ ଜ୍ଞାନ ସ୍ୱରୂପ ନ ହୋଇ କେବଳ ପ୍ରେମ ସ୍ୱରୂପ ହୋଇଯିବେ, ତେବେ ସେହି ପ୍ରେମ ଅର୍ଥାତ୍ ସ୍ନେହ ମନ ଭିତରେ ଅଶୁଦ୍ଧତା ଉତ୍ପନ୍ନ କରିଦେବ, ଅର୍ଥାତ୍ ଅପବିତ୍ରତା ଉତ୍ପନ୍ନ କରିଦେବ। ପ୍ରେମକୁ ଗୁପ୍ତରେ ରଖି ପ୍ରଥମେ ଜ୍ଞାନ ସ୍ୱରୂପ ହୋଇ ଭିନ୍ନ ଭିନ୍ନ ରୂପରେ ଆସିଥିବା ମାୟା ଉପରେ ବିଜୟୀ ପ୍ରାପ୍ତ କରି ତାପରେ ପ୍ରେମ ସ୍ୱରୂପ ହେବା ଉଚିତ। ଯଦି ଜ୍ଞାନ ସ୍ୱରୂପ ନ ହୋଇ ପ୍ରେମ ସ୍ୱରୂପ ହେବ, ତେବେ କେଉଁଠି କେଉଁଠି ବିଚଳିତ ମଧ୍ୟ ହେବାକୁ ପଡ଼ିଥାଏ। ଯେପରି କେହି ଜ୍ଞାନ ସ୍ୱରୂପ ହେବା ବିନା ଧ୍ୟାନରେ ଯାଆନ୍ତି, ତେବେ ସେମାନେ କେବେ କେବେ ମାୟାର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଧ୍ୟାନରେ ଯିବା ମଧ୍ୟ ଏକ ସୂତାର ଜଞ୍ଜିର ଅଟେ, କିନ୍ତୁ ଜ୍ଞାନ ସ୍ୱରୂପ ହୋଇ ପରେ ଧ୍ୟାନରେ ଯିବା ଦ୍ୱାରା ଅତି ମୌଜର ଅନୁଭବ ହୋଇଥାଏ। ତେଣୁ ପ୍ରଥମେ ହେଲା ଜ୍ଞାନ ଏବଂ ପରେ ହେଲା ଧ୍ୟାନ। ଧ୍ୟାନିଷ୍ଠ ଅବସ୍ଥା ଠାରୁ ଜ୍ଞାନିଷ୍ଠ ଅବସ୍ଥା ଶ୍ରେଷ୍ଠ ଅଟେ। ସେଥିପାଇଁ ହେ ପିଲାମାନେ, ପ୍ରଥମେ ଜ୍ଞାନ ସ୍ୱରୂପ ହୋଇ ପୁଣି ପ୍ରେମ ସ୍ୱରୂପକୁ ଜାଗ୍ରତ କରିବାକୁ ହେବ। ଜ୍ଞାନ ବ୍ୟତୀତ କେବଳ ପ୍ରେମ ସ୍ୱରୂପକୁ ଜାଗ୍ରତ କରିବା, ଏହା ହିଁ ପୁରୁଷାର୍ଥୀ ଜୀବନରେ ବିଘ୍ନ ପକାଇଥାଏ। ସାକ୍ଷୀପଣ ଅବସ୍ଥା ଅତି ମିଠା, ରମଣୀକ ଏବଂ ବହୁତ ସୁନ୍ଦର ଅଟେ, କିନ୍ତୁ ଭବିଷ୍ୟତ ଜୀବନ ଏହି ଅବସ୍ଥା ଉପରେ ନିର୍ଭର କରୁଛି। ଯେପରି କାହାକୁ ନିଜର କର୍ମଭୋଗ ଶରୀର ଦ୍ୱାରା ଭୋଗ କରିବାକୁ ପଡ଼ୁଛି, ସେହି ସମୟରେ ଯଦି ସିଏ ସାକ୍ଷୀ ହୋଇ ସୁଖ ସ୍ୱରୂପ ଅବସ୍ଥାରେ ସ୍ଥିତ ହୋଇ ତାକୁ ଭୋଗ କରିଥାଏ, ତେବେ ଅତୀତର କର୍ମଭୋଗକୁ ଚୁକ୍ତ ମଧ୍ୟ କରିଥାଏ। ତା ସହିତ ଭବିଷ୍ୟତ ପାଇଁ ସୁଖର ହିସାବ ମଧ୍ୟ ତିଆରି ହୁଏ। ତେବେ ଏହି ସାକ୍ଷୀପଣିଆ ଏବଂ ସୁଖ ସ୍ୱରୂପ ଅବସ୍ଥା ଅତୀତ ଏବଂ ଭବିଷ୍ୟତ ଉଭୟ ସହିତ ସମ୍ପୃକ୍ତ ଅଟେ। ତେବେ ଯିଏ ଏହି ରହସ୍ୟକୁ ବୁଝିଯିବ, ସିଏ କେବେ ବି ଏପରି କହିବ ନାହିଁ ଯେ ମୋର ଏହି ସୁନ୍ଦର ଏବଂ ସୁଖମୟ ସମୟ କେବଳ ହିସାବ ଚୁକ୍ତ କରିବାରେ ଚାଲିଗଲା। ନା, ଏହା ହିଁ ହେଉଛି ଅତି ଶ୍ରେଷ୍ଠ ପୁରୁଷାର୍ଥ କରୁଥିବା ସମୟ, ଯେଉଁ ସମୟରେ ଉଭୟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ସିଦ୍ଧି ହୋଇଯାଏ। ଏହିପରି ଉଭୟ କାର୍ଯ୍ୟକୁ ସିଦ୍ଧ କରିବାକୁ ତୀବ୍ର ପୁରୁଷାର୍ଥୀ ହିଁ ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପର ଅନୁଭବରେ ରହିଥାନ୍ତି। ଏହି ଭେରାଇଟି ବିଶାଳ ଡ୍ରାମାରେ ପ୍ରତ୍ୟେକ କଥାରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ନିଶ୍ଚୟ କରିବା ଦରକାର, କାରଣ ଏହି ପୂର୍ଣ୍ଣ ନିର୍ଦ୍ଧାରିତ ଡ୍ରାମା ସମ୍ପୂର୍ଣ୍ଣ ବିଶ୍ୱସ୍ତ ଅର୍ଥାତ୍ ସଠିକ୍ ଅଟେ। ଦେଖ, ଏହି ଡ୍ରାମା ପ୍ରତ୍ୟେକ ଜୀବଜନ୍ତୁ ତଥା ପ୍ରାଣୀ ଜଗତ ଦ୍ୱାରା ସେମାନଙ୍କର ନିଜ ନିଜର ଅଭିନୟରେ ପୂର୍ଣ୍ଣ ରୀତିରେ ଅଭିନୀତ କରାଉଛି। ଯଦିଓ କେହି ଭୁଲ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଏହି ଭୁଲର ପାଠ ମଧ୍ୟ ପୂର୍ଣ୍ଣ ରୂପେ ଅଭିନୟ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଯେହେତୁ ଭୁଲ ଏବଂ ଠିକ୍ ଉଭୟ ଡ୍ରାମାର ଯୋଜନା ଅନୁସାରେ ସମସ୍ତେ ବନ୍ଧା ହୋଇଛନ୍ତି, ତେଣୁ କୌଣସି କଥାରେ ସଂଶୟ ଆଣିବା ଏହାକୁ ଜ୍ଞାନ କୁହାଯିବ ନାହିଁ, କାରଣ ପ୍ରତ୍ୟେକ ପାଠଧାରୀ ଡ୍ରାମାରେ ନିଜ ନିଜର ଅଭିନୟ କରୁଛନ୍ତି। ଯେପରି ସିନେମାରେ ଅନେକ ପାଠଧାରୀ ଭିନ୍ନ ଭିନ୍ନ ନାମ ରୂପରେ ନିଜର ଅଭିନୟ କରିଥାନ୍ତି, ତାଙ୍କୁ ଦେଖି କେହି ଘୃଣା କରିବେ ଏବଂ କିଏ ଖୁସି ହେବେ। ଏଭଳି ହୁଏ ନାହିଁ, କାରଣ ଜାଣିଥାନ୍ତି ଏହା ଏକ ଖେଳ ଅଟେ, ଯେଉଁଠି ସମସ୍ତଙ୍କୁ ନିଜ ନିଜର ଭଲ ବା ମନ୍ଦ ପାଠ ମିଳିଛି। ସେହିପରି ଏହି ଅନାଦି ପୂର୍ବ ନିର୍ଦ୍ଧାରିତ ଅବିନାଶୀ ସିନେମାକୁ ମଧ୍ୟ ସାକ୍ଷୀ ହୋଇ ଏକରସ ଅବସ୍ଥାରେ ହର୍ଷିତ ହୋଇ ଦେଖୁଥାଅ। ସଂଗଠନରେ ଏହି ପଏଣ୍ଟ ଭଲ ଭାବରେ ଧାରଣ କରିବାକୁ ହେବ। ପ୍ରତ୍ୟେକଙ୍କୁ ଆଧ୍ୟାତ୍ମିକତାର ଦୃଷ୍ଟିରେ ଦେଖିବାକୁ ହେବ। ଅନୁଭବ ଆଧାରରେ ଜ୍ଞାନକୁ, ସର୍ବ ଈଶ୍ୱରୀୟ ଗୁଣକୁ ଧାରଣ କରିବାକୁ ହେବ। ନିଜର ଲକ୍ଷ୍ୟ ସ୍ୱରୂପର ସ୍ମୃତି ଦ୍ୱାରା ଶାନ୍ତ ଚିତ୍ତ, ନିର୍ମାଣ ଚିତ୍ତ, ଧୈର୍ଯ୍ୟତା, ମିଠା ଏବଂ ଶାଳୀନତା ଇତ୍ୟାଦି ସର୍ବଗୁଣକୁ ଜାଗ୍ରତ କରିବାକୁ ହେବ। ଧୈର୍ଯ୍ୟତାକୁ ଧାରଣ କରିବାର ମୂଳଦୁଆ ହେଲା ୱେଟ୍ ଆଣ୍ଡ ସି। ହେ ମୋର ପ୍ରିୟ ସନ୍ତାନମାନେ, ୱେଟ୍ ଅର୍ଥାତ୍ ଧୈର୍ଯ୍ୟ ଧରିବା ଏବଂ ସି ଅର୍ଥାତ୍ ଦେଖିବା। ପ୍ରଥମେ ନିଜ ହୃଦୟରେ ଧୈର୍ଯ୍ୟତାର ଗୁଣକୁ ଧାରଣ କର, ତାପରେ ଏହି ବିଶାଳ ଡ୍ରାମାକୁ ସାକ୍ଷୀ ହୋଇ ଦେଖ। ଯେପର୍ଯ୍ୟନ୍ତ କୌଣସି ବି ରହସ୍ୟକୁ ଶୁଣିବାର ସମୟ ପାଖେଇ ନ ଆସିଛି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟତାର ଗୁଣକୁ ଧାରଣ କରିବାକୁ ହେବ। ସମୟ ଅନୁସାରେ ଧୈର୍ଯ୍ୟତାର ସହିତ ରହସ୍ୟକୁ ଶୁଣିଲେ କେବେ ବି ବିଚଳିତ ହେବ ନାହିଁ। ସେଥିପାଇଁ ହେ ମୋର ପ୍ରାଣର ପ୍ରିୟ ପୁରୁଷାର୍ଥୀ ସନ୍ତାନମାନେ, ଟିକିଏ ଅପେକ୍ଷା କର, ଆଗକୁ ଯାଇ ଡ୍ରାମାର ରହସ୍ୟକୁ ଦେଖ। ଏହି ଧୈର୍ଯ୍ୟତାର ସ୍ଥିତି ଦ୍ୱାରା ହିଁ ସବୁ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପରେ ସିଦ୍ଧି ହୋଇଥାଏ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମାମାନେ ସାକ୍ଷୀଦ୍ରଷ୍ଟା ହୋଇ ଖେଳର ପ୍ରତ୍ୟେକ ଦୃଶ୍ୟକୁ ହର୍ଷିତ ମୁଖ ହୋଇ ଦେଖିବା ସହିତ ଆନ୍ତରିକ ଧୈର୍ଯ୍ୟଶୀଳ ଏବଂ ଅଟଳ ଚିତ୍ତ ଅବସ୍ଥା ହୋଇ ରହିଛି। ଏହା ହିଁ ହେଉଛି ଜ୍ଞାନର ପରିପକ୍ୱ ଅବସ୍ଥା, ଯାହାକି ଅନ୍ତିମ ସମ୍ପୂର୍ଣ୍ଣତା ସମୟରେ ବାସ୍ତବିକ ସ୍ୱରୂପ ରହିଥାଏ। ସେଥିପାଇଁ ବହୁତ ସମୟ ଧରି ଏହି ସାକ୍ଷୀ ପଣିଆ ସ୍ଥିତିରେ ସ୍ଥିତ ରହିବା ପରିଶ୍ରମ କରିବାକୁ ହେବ। ଯେପରି ନାଟକରେ ଅଭିନେତାମାନଙ୍କୁ ମିଳିଥିବା ଅଭିନୟକୁ ପୂର୍ଣ୍ଣ ରୂପରେ ପ୍ରଦର୍ଶନ କରିବା ପାଇଁ ପୂର୍ବରୁ ହିଁ ଅଭ୍ୟାସ କରିବାକୁ ପଡ଼ିଥାଏ, ସେହିପରି ତୁମ ପ୍ରିୟ ଫୁଲମାନଙ୍କୁ ମଧ୍ୟ ଆଗକୁ ଆସୁଥିବା କଠିନ ପରୀକ୍ଷାରେ ଯୋଗବଳ ଦ୍ୱାରା ଉତ୍ତୀର୍ଣ୍ଣ ହେବା ପାଇଁ ପୂର୍ବରୁ ଅଭ୍ୟାସ ନିଶ୍ଚିତ କରିବାକୁ ପଡ଼ିବ। କିନ୍ତୁ ଯଦି ବହୁତ ସମୟର ପୁରୁଷାର୍ଥ କରିନଥିବ, ତେବେ ସେ ସମୟରେ ଧୈର୍ଯ୍ୟହରା ହୋଇ ଫେଲ୍ ହୋଇଯିବ। ସେଥିପାଇଁ ପ୍ରଥମରୁ ନିଜର ଈଶ୍ୱରୀୟ ମୂଳଦୁଆ ପକ୍କା କରି ଦୈବୀ ଗୁଣଧାରୀ ହେବାକୁ ପଡ଼ିବ। ଜ୍ଞାନ ସ୍ୱରୂପ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ଶାନ୍ତ ସ୍ୱରୂପ ଅବସ୍ଥା ସ୍ୱତଃ ଆସିଯିବ। ଯେତେବେଳେ ଜ୍ଞାନୀ ଆତ୍ମାମାନେ ଏକାଠି ବସି ମୁରଲୀ ଶୁଣନ୍ତି, ସେତେବେଳେ ଚତୁର୍ଦିଗରେ ଶାନ୍ତିର ବାତାବରଣ ଖେଳିଯାଏ। କାରଣ ସେମାନେ ଯେତେବେଳେ କୌଣସି ବି ମହାବାକ୍ୟ ଶୁଣିଥାନ୍ତି, ଅନ୍ତରର ସହିତ ଜ୍ଞାନର ଗଭୀରତାକୁ ଚାଲିଯାଆନ୍ତି। ଜ୍ଞାନର ଗଭୀରତାକୁ ଯିବା କାରଣରୁ ସେମାନଙ୍କୁ ଆନ୍ତରିକ ଶାନ୍ତିର ମଧୁର ଅନୁଭୂତି ହୋଇଥାଏ। ତେବେ ସେଥିପାଇଁ ଖାସ୍ କୌଣସି ସ୍ଥାନରେ ବସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ଜ୍ଞାନଯୁକ୍ତ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ଏହି ଗୁଣ ସ୍ୱତଃ ଏବଂ ଅଚାନକ ଭାବେ ଆସିଯାଏ। ତୁମେମାନେ ଯେତେବେଳେ ସକାଳୁ ସକାଳୁ ଉଠି ଏକାନ୍ତରେ ବସୁଛ, ସେତେବେଳେ ଶୁଦ୍ଧ ବିଚାରର ତରଙ୍ଗ ଉତ୍ପନ୍ନ ହୋଇଥାଏ। କିନ୍ତୁ ସେଥିପାଇଁ ବହୁତ ଉପରାମ ଅବସ୍ଥା ହେବା ଦରକାର। ପୁଣି ନିଜର ଶୁଦ୍ଧ ସଂକଳ୍ପରେ ସ୍ଥିତ ହେବା ଦ୍ୱାରା ଅନ୍ୟ ସବୁ ସଂକଳ୍ପ ସ୍ୱତଃ ମନ ଅମନ ହୋଇଯିବ, ଅର୍ଥାତ୍ ଶାନ୍ତ ହୋଇଯିବ। କାରଣ ମନକୁ ବଶୀଭୂତ କରିବା ପାଇଁ କୌଣସି ଶକ୍ତି ତ ନିଶ୍ଚିତ ଆବଶ୍ୟକତା ନା। ସେଥିପାଇଁ ପ୍ରଥମେ ନିଜର ଲକ୍ଷ୍ୟ ସ୍ୱରୂପର ଶୁଦ୍ଧ ସଂକଳ୍ପକୁ ଧାରଣ କର। ଯେତେବେଳେ ଆନ୍ତରିକ ବୁଦ୍ଧିଯୋଗ କାଇଦା ଅନୁସାରେ ରହିବ, ତେବେ ତୁମର ନିଃସଂକଳ୍ପ ଅବସ୍ଥା ସ୍ୱତଃ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ଜ୍ଞାନର ଗୁଲଜାରୀ ଜ୍ଞାନ ତାରକାମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଲକ୍ଷ୍ୟ ସ୍ୱରୂପର ସ୍ମୃତି ଦ୍ୱାରା ଶାନ୍ତ ଚିତ୍ତ, ନିର୍ମାଣ ଚିତ୍ତ, ଧୈର୍ଯ୍ୟଶୀଳ, ମଧୁରତା, ଶୀତଳତା ଆଦି ସମସ୍ତ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ନିଶ୍ଚୟ ବୁଦ୍ଧି ସାକ୍ଷୀଦ୍ରଷ୍ଟା ହୋଇ ହର୍ଷିତ ଚେହେରା ଦ୍ୱାରା ଏହି ଖେଳକୁ ଦେଖି ଆନ୍ତରିକ ଭାବରେ ଧୈର୍ଯ୍ୟଶୀଳ ଏବଂ ଅଚଳାମନା ରହିବାକୁ ହେବ। ଅଧିକରୁ ଅଧିକ ସମୟ ସାକ୍ଷୀ ପଣିଆ ଅବସ୍ଥାରେ ସ୍ଥିତ ରହିବାର ପରିଶ୍ରମ କରିବାକୁ ହେବ। ଆଜିର ବରଦାନ ହେଲା, ସ୍ନେହ ଏବଂ ଶକ୍ତି ସ୍ୱରୂପ ସନ୍ତୁଳନ ଦ୍ୱାରା ସେବା କରୁଥିବା ସଫଳତା ମୂରତ ହୁଅ। ବରଦାନର ବିସ୍ତାର ହେଲା, ଯେପରି ଆଖିରେ ବାବାଙ୍କର ସ୍ନେହ ଏବଂ ଅନ୍ୟ ଗୋଟିଏ ଆଖିରେ ବାବାଙ୍କ ଦ୍ୱାରା ମିଳିଥିବା କର୍ତ୍ତବ୍ୟ ଅର୍ଥାତ୍ ସେବା ସର୍ବଦା ସ୍ମୃତିରେ ରହୁଛି, ସେହିପରି ସ୍ନେହୀ ମୂରତ ହେବା ଉଚିତ। ଏବେ ଶକ୍ତି ସ୍ୱରୂପ ମଧ୍ୟ ହୁଅ। ସ୍ନେହପୂର୍ଣ୍ଣ ବ୍ୟବହାର ସହିତ ତୁମ ସମ୍ବନ୍ଧରେ ଏଭଳି ଶକ୍ତି ଅନୁଭବ ହେଉ, ଯାହାକି କାହାର ବି ହୃଦୟରେ ବିତୀର୍ଣ୍ଣ କରିଦେଇପାରିବ। ଯେପରି ମା ନିଜର ପିଲାମାନଙ୍କୁ ଯେକୌଣସି ଶବ୍ଦରେ ଶିକ୍ଷା ଦେଲେ ମଧ୍ୟ ମା ସ୍ନେହ କାରଣରୁ ସେହି ଶବ୍ଦ କଠୋର ବା କଡ଼ା ଅନୁଭବ ହୋଇନଥାଏ, ସେହିପରି ଜ୍ଞାନର ସମସ୍ତ ସତ୍ୟ କଥାକୁ ଆତ୍ମାମାନଙ୍କୁ ସ୍ପଷ୍ଟ ଶବ୍ଦରେ ଶୁଣାଅ, କିନ୍ତୁ ତୁମ ଶବ୍ଦରେ ଯଦି ସ୍ନେହ ସମାହିତ ହୋଇଥିବ, ତେବେ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗାନ ହେଲା, ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ ପଶ୍ଚାତାପରୁ ମୁକ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।